ଦୀର୍ଘ ସମୟ ଧରି ବାଲେଶ୍ୱର ଡାକ୍ତରଖାନାରେ ପଡ଼ି ରହିଲା ଜଣେ ଦିବ୍ୟାଙ୍ଗଙ୍କ ଶବ। କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି କେହି ତାଙ୍କୁ ଛୁଇଁଲେନି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରୋନାରେ ମୃତ ହୋଇନଥିବା କୁହାଯିବା ପରେ ବି ଶବ ପଡ଼ି ରହିଲା। ମୃତ ଦିବ୍ୟାଙ୍ଗ ଜଣକ ହେଲେ ଦେବାନନ୍ଦ। ଢେଙ୍କାନାଳ ଜିଲ୍ଲା ବିରାଶାଳ ଗାଁର ଦିବ୍ୟାଙ୍ଗ ଦେବାନନ୍ଦ ସୋର କମରପୁର ଅଞ୍ଚଳରେ କିଛି ଦିବ୍ୟାଙ୍ଗଙ୍କୁ ନେଇ ଏକ ସ୍ୱେଚ୍ଛାସେବୀ ସଂଗଠନ କରି ଅନେକ ଦିବ୍ୟାଙ୍ଗଙ୍କୁ ସହଯୋଗ କରି ଆସୁଥିଲେ। ହେଲେ ଗତ 10 ଦିନ ତଳେ ତାଙ୍କୁ ଜ୍ୱର ହେବାରୁ ଡାକ୍ତରୀ ଚିକିତ୍ସା କରାଯାଇଥିଲା। ଗତ ବୁଧବାର ଦେବାନନ୍ଦଙ୍କ ଛାତିରେ ଯନ୍ତ୍ରଣା ହେବାରୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଗୁରୁବାର ଅପରାହ୍ନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦେବାନନ୍ଦଙ୍କ ଶବକୁ କେହି ନ ନେବାରୁ ସୋରର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡ ଖବର ପାଇ ଡାକ୍ତରଖାନାରୁ ତାଙ୍କ ମୃତଦେହ ଆଣି ସୋର ରାଇପୁର ଗାଁ ଶ୍ମଶାନରେ ସତ୍କାର କରିଥିଲେ।
ରିପୋର୍ଟ ଆସିଲା ଆମ କରୋନା ନେଗେଟିଭ୍। ତାପରେ ସେ ଆମ ସହ ଯୋଗାଯୋଗ କଲା ପରେ ଆମେ ଆମ୍ବୁଲାନ୍ସ ଡ୍ରାଇଭର ସହିତ କଥା ହେଲୁ। ଆମ NGO ପିଲା ଦେବୀ ପ୍ରସନ୍ନ ରାଉତ ଆଉ ରାଜ ପଣ୍ଡା ଆଉ ସଭାପତି ରହିମତ ଅଲି, ତିନି ଜଣ ତାଙ୍କୁ ଆମ୍ବୁଲାନ୍ସ ବାଲାକୁ ଡକେଇକି ତାଙ୍କ ଶବକୁ ଆଣିକି ବର୍ତ୍ତମାନ ଏଠି ରଖିଛୁ। ଆଉ ତାଙ୍କ ଘର ଲୋକ ଆସୁଛନ୍ତି, ଆସିଲା ପରେ ଆମେ ତାଙ୍କର ଶବ ସତ୍କାର କରିବୁ।
ସ୍ଥିତି ଏଭଳି ଭାବରେ ରହିଛି ଯେ ଯେଉଁଭଳି ଭାବରେ ବି ମୃତ୍ୟୁ ହେଲେ କରୋନାରେ ହେଇଛି ବୋଲି କହିକି ଲୋକମାନେ ସାହାଯ୍ୟ କରିବାକୁ ଆସୁନାହାନ୍ତି।